ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସାବୁଦାନାର ଏକ ନୂଆ ରେସିପି, ଯାହାକି ଖାଇବା ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ବହୁତ କମ୍ ତେଲରେ, କେବଳ ଗୋଟେ ଚାମଚ ତେଲରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ଆଉ ସାବୁଦାନାର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ, ବଟ୍ ଏଟାକୁ ମୁଁ ବିନା ସାବୁଦାନାକୁ ଭିଜେଇ, ବିନା କିଛି ଝଞ୍ଝଟରେ ଆପଣମାନଙ୍କୁ ବନେଇ ଦେଖେଇବି ଘରେ ଥିବା ସାମଗ୍ରୀରେ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଆପଣ ଦେଖିବା ପାଇଁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଦେଖିନିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ଶାଗୁଦାନାର ନୂଆ ରେସିପି ବନାଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ତାକୁ ଭଲ ଭାବରେ ମୁଁ ଗରମ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ନେଇନେଇଛି ବଡ଼ ସାଇଜ୍ର ଶାଗୁଦାନା। ତ ଆପଣଙ୍କ ପାଖରେ ଯଦି ବଡ଼ ସାଇଜ୍ର ନାହିଁ, ଆପଣମାନେ ଛୋଟ ସାଇଜ୍ର ସାବୁଦାନା ବି ନେଇପାରିବେ। ତ ଏବେ ଗରମ କରି ରଖିଥିବା ପ୍ୟାନ୍ରେ ଗୋଟେ ଗିନା ସାବୁଦାନାକୁ ମୁଁ ଆଡ଼୍ କରିଦେଉଛି। ତାପରେ ଏବେ ଏଥିରେ ଆଡ଼୍ କରୁଛି ମୁଁ 3ଟି କଞ୍ଚା ଲଙ୍କା। ତ ଏଇଠି ତୀଖାପଣକୁ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ବି କରିପାରିବେ। ତାପରେ ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ଶାଗୁଦାନା, ସେଇ ସେମ୍ ଗିନାରେ ମାପିକି ଗୋଟେ ଗିନା ମୁଁ ନେଇନେଇଛି ଏଇଠି କଞ୍ଚା ବାଦାମ। ତାକୁ ବି ଏଇ ସାବୁ ସହିତ ମୁଁ ଆଡ଼୍ କରିଦେଉଛି। ତ ବାଦାମ, କଞ୍ଚା ଲଙ୍କା, ଶାଗୁ ଗୁଡ଼ିକୁ ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ଫ୍ରାଏ କରିସାରିଲିଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଏଗୁଡ଼ିକୁ ଭଲ ଭାବରେ ଥଣ୍ଡା କରେଇ ନେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ମୁଁ ଯେଉଁ ଭାଜି ରଖିଥିଲି ଶାଗୁଦାନା, କଞ୍ଚା ଲଙ୍କା ଆଉ ବାଦାମକୁ ଦେଇଦେଉଛି। ତ ଥଣ୍ଡା କରିସାରିଲା ପରେ ହିଁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଉଛି। ତ ଏଇ ଦେଖନ୍ତୁ, ସବୁତକ ଶାଗୁଦାନାକୁ ମୁଁ ଆଡ଼୍ କରିଦେଇଛି। ଏବେ ଏଥିରେ ହାଫ୍ କପ୍ ମୁଁ ଆଡ଼୍ କରୁଛି ପାଣି। ତ ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେଇକି ହିଁ ଏଥିରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାପରେ ଏବେ ଢାଙ୍କୁଣା ଦେଇ ମୁଁ ଏଗୁଡ଼ିକ ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ପେଷ୍ଟ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ଆମର ପେଷ୍ଟର କନସିଷ୍ଟେନ୍ସିଟି ଏଇଭଳିଆ ହିଁ ହେବା ଦରକାର। ବେଶୀ ଲିକ୍ୱିଡ଼ କରିବେ ନାହିଁ, ଏତିକି ହିଁ ହାର୍ଡ଼ ହେବା ଦରକାର। ଏଇ ଦେଖନ୍ତୁ, ତ ଏବେ ଏଇ ପେଷ୍ଟ ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ତ ଏଇ ଦେଖନ୍ତୁ, ଏଇ ବାଉଲକୁ ମୁଁ ସବୁତକ ପେଷ୍ଟକୁ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ଗ୍ରାଇଣ୍ଡରରୁ ପେଷ୍ଟ ଗୁଡ଼ିକୁ ମୁଁ ବାଉଲକୁ କାଢ଼ି ନେଉଛି। ତ ସବୁତକ ପେଷ୍ଟକୁ ମୁଁ ଦେଖନ୍ତୁ କାଢ଼ି ନେଇଛି। ଏବେ ଏଗୁଡ଼ିକୁ ମୁଁ ଗୋଟେ ସାଇଡ଼କୁ ରଖିଦେବି। ତାପରେ ଦେଖନ୍ତୁ, ସେଇ ସେମ୍ ଗ୍ରାଇଣ୍ଡର ଜାର୍ ମୁଁ ନେଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ଏଥିରେ ଆଡ଼୍ କରୁଛି ମୁଁ 3ଟି କଞ୍ଚା ଲଙ୍କା। ଯେମିତିକି ମୁଁ କହିଥିଲି, ଆପଣ ଆପଣଙ୍କ ଅନୁସାରେ ତୀଖାପଣକୁ କମ୍ ବେଶୀ ବି କରିପାରିବେ। ତାପରେ ହାଫ୍ ଚାମଚ ଆଡ଼୍ କରୁଛି ଗୋଟା ଜିରା। ତାପରେ ଏଗୁଡ଼ିକ ବି ମୁଁ ବିନା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଳୁ ଆଉ କଞ୍ଚା ଲଙ୍କା ଆଉ ଜିରା ଗୁଡ଼ିକୁ ପୁରା ଫାଇନ୍ ପେଷ୍ଟ ହେଇଛି, ଦେଖିପାରୁଥିବେ। ତ ଏବେ ଏଗୁଡ଼ିକୁ ମୁଁ ଆମର ଯେଉଁ ବାଦାମ ଆଉ ଶାଗୁଦାନାର ପେଷ୍ଟ ସହିତ ମିଶାଇ ନେଉଛି, ଏଇଭଳିଆ ଦେଖନ୍ତୁ। ତ ଏଇଠି ମୁଁ ତାପରେ ସ୍ୱାଦ ଅନୁସାରେ ଆଡ଼୍ କରୁଛି ଲୁଣ। ତାପରେ ଗୋଟେ ଚାମଚ ଦେଇଦେଉଛି ଧଳା ତିଳ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଧଳା ତିଳ ସ୍କିପ୍ ବି କରିପାରିବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ ଗୁଡ଼ିକୁ ମିଶାଇ ନେଇଛି। ତାପରେ ଏଗୁଡ଼ିକୁ ଗୋଟେ ସାଇଡ଼କୁ ରଖିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ହାଫ୍ ଗିନା ନେଇ ନେଇଛି ଦହି, ତାକୁ ଭଲ ଭାବରେ ବିଟ୍ କରି ନେଉଛି। ତ ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ବିନା ଖଟା ବାଲା ଦହି। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଆଡ଼୍ କରୁଛି ସୋରିଷ ତେଲ। ଏବେ ଏଇ ସୋରିଷ ତେଲକୁ ବି ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଆଡ଼୍ କରୁଛି ହେଙ୍ଗୁ। ତାପରେ କିଛି ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ତ ଏଇ ସବୁକୁ ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଉଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଇ ତଡ଼କାକୁ ମୁଁ ଦହିରେ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ତ ତଡ଼କା ଗୁଡ଼ିକୁ ଦହିରେ ଆଡ଼୍ କରିସାରିଲା ପରେ ମୁଁ ଦହିଟିକୁ ଭଲ ଭାବରେ ପୁଣି ଥରେ ମୁଁ ମିଶାଇ ନେବି ତଡ଼କା ସହିତ। ତ ଏଇ ଦେଖନ୍ତୁ, ମୁଁ ମିଶାଇ ନେଉଛି। ତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଇ ଦହି ଗୁଡ଼ିକୁ ମୁଁ ଆମର ଯେଉଁ ପେଷ୍ଟ ମୁଁ ବନେଇ ରଖିଥିଲି, ସେଥିରେ ଆଡ଼୍ କରିଦେଉଛି। ତାପରେ ପୁଣି ଥରେ ଏଇ ପେଷ୍ଟ ଗୁଡ଼ିକୁ ମୁଁ ଦହି ସହିତ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ପେଷ୍ଟ ସହିତ ଦହିକୁ ମିଶାଇ ନେଇଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇ ନେଇଛି। ତ ଏଇଠି ମୁଁ ଆମର ବେଟର କନସିଷ୍ଟେନ୍ସିଟି ଦେଖାଉଛି, ମାନେ ଶାଗୁଦାନା ବେଟର କନସିଷ୍ଟେନ୍ସିଟି ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ହେଇଯାଇଛି। ଏଇଭଳିଆ ହିଁ ରହିବା ଦରକାର। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପାଖରେ ପ୍ୟାନ୍ର ସ୍ପ୍ରେଡ଼୍ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ବେଟର୍ ଗୋଟେ ଚାମଚ ଏଥିରେ ମୁଁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ବେଟର୍ ଦେଇକି ସେଇ ଚାମଚ ସାହାଯ୍ୟରେ ମୁଁ ଟିକେ ସ୍ପ୍ରେଡ଼୍ କରିନେଉଛି ଚକୁଳି ଭଳିଆ ବେଟର୍ଟିକୁ। ଏବେ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ମୁଁ ଛାଡ଼ିଦେବି। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇଠି ଦେଖନ୍ତୁ, ଚକୁଳିଟି ଆମର କେତେ ସୁନ୍ଦର ଫୁଲିଛି ଆଉ କେତେ ଜାଲିଦାର ହେଇଛି ଦେଖନ୍ତୁ। ତ ଏଟା ଆଉ ଗୋଟେ ସାଇଡ଼୍କୁ ମୁଁ କ'ଣ କରିବି ନା ଲେଉଟେଇ ଦେବି ଏଇଭଳିଆ ଦେଖନ୍ତୁ। ତ ଏବେ ବେଶୀ ନୁହେଁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ୟାକୁ ଛାଡ଼ିଦେବି। ତ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ସାବୁଦାନାର ନ୍ୟୁ ରେସିପି, ମାନେ ସାବୁଦାନାର ଚକୁଳି ବନିକି ପୁରା ରେଡ଼ି। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକ ସବୁ ଅଛି ବେଟର୍ ଆମର ମୁଁ ବନେଇ ନେବି। ତ ଏଇ ଦେଖନ୍ତୁ, ତେଲ ସ୍ପ୍ରେଡ଼୍ କରିଦେଲି, ତାପରେ ମୁଁ ବେଟର୍ ଦେଇଦେଲି। ତାପରେ ୟାକୁ ଏବେ ଢାଙ୍କୁଣା ଘୋଡ଼େଇ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ଚକୁଳି ଗୁଡ଼ିକ ଆମର ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି, କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଆମର ଶାଗୁଦାନାର ନ୍ୟୁ ହେଲ୍ଦି ରେସିପି ବନିକି ରେଡ଼ି, ମାନେ ଏଇଠି ଆମର ଶାଗୁଦାନାର ଚକୁଳି ବନିକି ରେଡ଼ି। ତ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଏଥିରେ ବାଦାମ ଅଛି, କଞ୍ଚା ଲଙ୍କା ଅଛି, ଅଦା ଅଛି। ତ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଚାହିଁଲେ ବାର ବ୍ରତରେ ବି ଏଇଭଳିଆ ବନେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବନେଇ ଖାଇଲେ ହିଁ ଜାଣିପାରିବେ। ଏଇଭଳିଆ ବନାନ୍ତୁ, ପିଲାମାନଙ୍କୁ ଆପଣମାନେ ବ୍ରେକଫାଷ୍ଟରେ ଦେଇପାରିବେ, ତାଙ୍କୁ ଆପଣମାନେ ସ୍ନାକ୍ସରେ ବି ଦେଇପାରିବେ କିମ୍ବା ତାଙ୍କ ଟିଫିନରେ ବି ବନେଇ ଦେଇପାରିବେ। ବହୁତ ହି ପସନ୍ଦ ଆସିବ। ୟାକୁ ଆପଣମାନେ ତରକାରୀ ସହିତ ଖାଆନ୍ତୁ କିମ୍ବା ଚଟଣି ସହିତ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଗୋଟେ ନୂଆ ପ୍ରକାରର ସାବୁଦାନାର ହେଲ୍ଦି ରେସିପି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।